ଓଡ଼ିଶାକୁ ମାଡ଼ି ମାଡ଼ି ଆସିଲାଣି ମହାବିପଦ। ଆକାଶରେ ଖରା 3 ମାସ ଅଧିକ ଲମ୍ବିଯିବ। ଓଡ଼ିଶାରେ ବିଲ ଫାଟି ଆଁ କରିବ। ଆଗକୁ ଆଉ ବର୍ଷା ବିଲକୁଲ ବି ହେବ ନାହିଁ। ଆକାଶରୁ ଗାୟବ ହୋଇଯିବ ମୌସୁମୀ। ଖାଇବାକୁ ମିଳିବ ନାହିଁ। ସବୁ ବିଲରେ ମରୁଡ଼ି ଦେଖିବାକୁ ମିଳିବ। ଯୁଆଡ଼େ ବି ଚାହିଁବ ଖାଲି ଫାଟିକି ଆଁ କରିଥିବା ଜମି ଦେଖିବେ। ଓଡ଼ିଶାରେ ହେବାକୁ ଥିବା ବର୍ଷା ଅନ୍ୟ ରାଜ୍ୟକୁ ଚାଲିଯିବ। ପାଣି ପିଇବାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ। ନଦୀ ନାଳ ସବୁ ଶୁଖିଯିବ। ହଁ ଆଜ୍ଞା, ଆପଣଙ୍କ ପିଲା ଛୁଆ ଆଉ ବର୍ଷା ବୋଲି କିଛି ଜାଣିପାରିବେ ନାହିଁ। ଖାସ କରି ଓଡ଼ିଶାରେ ଏହାର ପ୍ରଭାବ ବହୁତ ଜଲ୍ଦି ଦେଖାଯିବାକୁ ଯାଉଛି। ଘୋର ବିପଦ ଆଡ଼କୁ ଗତି କରୁଛି ପୁରା ଓଡ଼ିଶା। ଓଡ଼ିଶାକୁ ଯେଉଁ ବର୍ଷା ହେବାକୁ ଥିବ, ସେହି ବର୍ଷା ଅଲଗା ରାଜ୍ୟକୁ ପଳାଇବ। ଓଡ଼ିଶାରେ ବହୁତ କମ୍ ପରିମାଣରେ ବି ବର୍ଷା ହେବ ନାହିଁ। ଆଉ ଖରା ଓଡ଼ିଶା ଆକାଶରେ 3 ମାସ ପର୍ଯ୍ୟନ୍ତ ଅଧିକ ଲମ୍ବିଯିବ। ଯଦି ଦେଖିବା, ଓଡ଼ିଶାରେ ପାଣିପାଗ ପୁରା ଓଲଟିଯିବ। ଉପକୂଳ ଅଞ୍ଚଳରେ ବର୍ଷା ହେବ ନାହିଁ। ମରୁଭୂମି ଅଞ୍ଚଳରେ ହେବ ସାଂଘାତିକ ବର୍ଷା, ଯାହାର ଝଲକ ଏବେ ଦେଖିବାକୁ ମିଳିଛି। ଓଡ଼ିଶାରେ ଚଳିତ ବର୍ଷ ବର୍ଷା ପରିମାଣ ପୁରା କମ୍ ରହିଛି। କିନ୍ତୁ ଯେଉଁ ସ୍ଥାନରେ ବର୍ଷା ହେବା କଥା ନୁହେଁ, ସେପଟେ ବର୍ଷା ହୋଇଛି। ସାଉଦି ଆରବ ମରୁଭୂମିରେ ଚଳିତ ବର୍ଷ ବନ୍ୟା ସୃଷ୍ଟି ହୋଇଛି। ଯେଉଁଭଳି ବନ୍ୟା ରାଜସ୍ଥାନର ମରୁଭୂମିରେ ମଧ୍ୟ ଦେଖିବାକୁ ମିଳିପାରେ। ନିକଟରେ ଏମିତି ପ୍ରଭାବ ଦେଖିବାକୁ ନ ମିଳିଲେ ବି 2040 ବେଳକୁ ଏମିତି ସ୍ଥିତି ଉପୁଜିବ। ଜଳବାୟୁ ପରିବର୍ତ୍ତନକୁ ନେଇ ଅଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟ ଜାରି କରିଥିବା ରିପୋର୍ଟ ଏମିତି ଇସାରା କରିଛି। ରିପୋର୍ଟ କହୁଛି, ଆଗକୁ ମୌସୁମୀର ଗତିବିଧି ବ୍ୟବହାରରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଆରବ ସାଗର ପଟେ ମୌସୁମୀ ଅଧିକ ସକ୍ରିୟ ରହିବ। ରାଜସ୍ଥାନ, ଗୁଜୁରାଟରେ ଅଧିକ ବର୍ଷା ହେବ। 40ରୁ 50% ଯାଏଁ ବଢ଼ିବ ବର୍ଷାର ପରିମାଣ, ଯାହାଫଳରେ ମରୁଭୂମିରେ ବନ୍ୟା ଆସିବାର ସମ୍ଭାବନା ରହିଛି। କିନ୍ତୁ ବଙ୍ଗୋପସାଗର ପଟେ ମୌସୁମୀ ସେତେ ସକ୍ରିୟ ରହିବ ନାହିଁ। ଉତ୍ତର ଓ ପୂର୍ବ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା କମିଯିବ, ଯାହାର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଏକଥା ନୁହେଁ ଯେ ମୌସୁମୀ ବର୍ଷା ଆଉ ହେବନି, ମାତ୍ର ମଝିରେ ମଝିରେ ଲମ୍ବା ବିରତି ନେଇ ହଜିଯିବ ମୌସୁମୀ। ପରିଣାମରେ ମାଡ଼ି ଆସିପାରେ ମରୁଡ଼ି, ଉଜୁଡ଼ିଯିବ ଚାଷ କାର୍ଯ୍ୟ। ତେବେ ମୌସୁମୀ ପ୍ରଭାବରେ ଏଭଳି ପରିବର୍ତ୍ତନର ଇସାରା ଗତ କିଛି ବର୍ଷ ହେବ ମିଳୁଛି। ଗତ କିଛି ବର୍ଷ ହେବ ମୌସୁମୀ ବିଳମ୍ବରେ ଆସୁଛି ଆଉ ମଝିରେ ମଝିରେ ହଜି ବି ଯାଉଛି। ଖାଲି ସେତିକି ନୁହେଁ, ମୌସୁମୀରେ ଚଳିତ ବର୍ଷ ଗରମର ପ୍ରକୋପ କମିଲା ନାହିଁ। ପୂର୍ବାନୁମାନ ଅନୁସାରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ସବୁଜ ଗ୍ୟାସର ପ୍ରଭାବ ଯଦି ମଧ୍ୟମ ଧରଣର ରହିବ, ତେବେ 2057 ବେଳକୁ ଭାରତର ହାରାହାରି ତାପମାତ୍ରା 1.5 ଡିଗ୍ରୀ ବଢ଼ିପାରେ। ଅଧିକ ପ୍ରଭାବ ପରିଲକ୍ଷିତ ହେଲେ 2047 ବେଳକୁ ଏଭଳି ସ୍ଥିତି ଆସିପାରେ। Bureau report, Odisha Bhaskar.